ସୁପ୍ରିମକୋର୍ଟ ଓ ବିଚାରପତିଙ୍କର ମହାନତା, କ୍ଷମା ମାଗି ସୃଷ୍ଟି କଲେ ଉଦାହରଣ। ଚଣ୍ଡିଗଡ଼ରେ ସିଙ୍ଗଲ ରେସିଡେନ୍ସିଆଲ ୟୁନିଟ୍କୁ ଆପାର୍ଟମେଣ୍ଟରେ ପରିବର୍ତ୍ତନ କରିବା ପାଇଁ କୋର୍ଟରେ ହୋଇଥିଲା ମାମଲା। ଶୁଣାଣିରେ 2 ମାସ ବିଳମ୍ବ ହେବାରୁ କ୍ଷମା ମାଗିଲେ ଜଷ୍ଟିସ୍ ବିଆର୍ ଗଭାଇ। ଶେଷରେ ବନ୍ଧା ହେଲେ ପୁରୀ ସହର ଭିତରେ ଉତ୍ପାତ ମଚାଇଥିବା ହାତୀ। ସେକ୍ଟର 11ରୁ ଉଦ୍ଧାର କରିବା ପରେ ହାତୀ ଗୋଡ଼ରେ ପଡ଼ିଲା ଶିକୁଳି। ସୁସ୍ଥ ହେବା ପରେ ଚନ୍ଦକାରେ ଛଡ଼ାଯିବ ହାତୀ। ଯୋଶୀମଠରେ ଚାଲିଛି ଅସୁରକ୍ଷିତ ହୋଟେଲ ଭଙ୍ଗା କାମ। ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ପରେ ଡାକବାଜି ଯନ୍ତ୍ର ଜରିଆରେ ସତର୍କ କରାଇ କରାଯାଉଛି ଘର ଖାଲି। 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଜନ୍ମକଲା ଝିଅକୁ ମାରିଦେଲା ବାପା। ଗୋପ ବିଜେପୁର ଗାଁରେ ଅମାନବୀୟ ଘଟଣା। ସାବତ ମା କଥାରେ ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବଡ଼ ଝିଅ। ପୋଲିସର ଛାନଭିନ ଆରମ୍ଭ। ଶ୍ମଶାନରୁ ହାଡ଼ ପାଉଁଶ କଲା ସାଇଣ୍ଟିଫିକ୍ ଟିମ୍। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 56,000 ପାର କଲାଣି 24 କ୍ୟାରେଟ ସୁନା। ବିଶେଷଜ୍ଞଙ୍କର ମତ, ଛୁଇଁପାରେ 64,000। 75 ବର୍ଷରେ 600 ଗୁଣା ବଢ଼ିଛି ଦର। ଆସନ୍ତାକାଲି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଦୁଲକିବ ବାରବାଟୀ ଷ୍ଟାଡିୟମ। ଧମାଲ କରିବେ ବଲିଉଡ ଷ୍ଟାର ରଣବୀର ସିଂ ଏବଂ ଦିଶା ପଟାନି। ସେପଟେ ବାରବାଟୀ ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ।